ନୟାଗଡ଼ ଜିଲ୍ଲା ରଣପୁର କୋର୍ଟର ନୂତନ ବିଲ୍ଡିଂ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହି କାର୍ଯ୍ୟକୁ ତୁରନ୍ତ ସାରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ରଣପୁର ବିଚାର ବିଭାଗୀୟ ଅଧିକାରୀ ଗୌରୀଶଙ୍କର ପଣ୍ଡା ଏହି କାର୍ଯ୍ୟକୁ ତଦାରଖ କରି ଆସୁଛନ୍ତି। High court justice doctor Bidyut Ranjan Sarangi, building committee registrar, Khordha ଜିଲ୍ଲା ଜଜ୍ ଓ ନୟାଗଡ଼ ଜିଲ୍ଲା ଜଜ୍ ଆନନ୍ଦ ମୋହନ ମହାରଣା ଉକ୍ତ ବିଲ୍ଡିଂ କାର୍ଯ୍ୟ ପରିଦର୍ଶନରେ ଆସି କାର୍ଯ୍ୟନିର୍ବାହୀ ସଂସ୍ଥାକୁ ତୁରନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ଏହି କୋର୍ଟ ବିଲ୍ଡିଂର ଶୁଭ ଉଦ୍ଘାଟନ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବାରୁ ରଣପୁର ବାର୍ ଆସୋସିଏସନର ସମସ୍ତ ଆଇନଜୀବୀମାନେ ଏହି କାର୍ଯ୍ୟକୁ ଅନୁଧ୍ୟାନ କରିବା ସହ ଚଳିତ ମାସ 25 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ ଠିକାଦାର ଓ ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ମିଡିଆ ଭଏସ୍।